ସମସ୍ତଙ୍କୁ ନମସ୍କାର। ଆଜିର ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ଗଣମାଧ୍ୟମ ସମସ୍ତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ପୂର୍ବତନ ମନ୍ତ୍ରୀ, ଆମ ଦଳର ବରିଷ୍ଠ ନେତା ମାନନୀୟ ଶ୍ରୀଯୁକ୍ତ ସମୀର ଦାସ ମହୋଦୟ ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ପ୍ରଦେଶ ସମବାୟ ସେଲର କନଭେନର ଭାଇ ଶ୍ରୀରଞ୍ଜନ ମହାରାଜ ଏବଂ ପ୍ରଦେଶ କାର୍ଯ୍ୟକାରିଣୀ ସଦସ୍ୟ ଭାଇ ପବିତ୍ର କୁମାର ଦାସ ମହୋଦୟ। ମୁଁ ନିବେଦନ କରିବି ମାନନୀୟ ସମୀର ଦାସ ମହୋଦୟଙ୍କୁ ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବା ପାଇଁ।
ଆମ ଗହଣରେ ଦିଲ୍ଲୀପ ଭାଇ ତ ସୂଚନା କରିଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ସମବାୟ ରାଜ୍ୟର ମଙ୍ଗରାଜ ଭାଇ ଅଛନ୍ତି, କାର୍ଯ୍ୟକାରିଣୀ ସଦସ୍ୟ ଭାଇ ଅଛନ୍ତି। ସମସ୍ତଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଆଜି ଆମେ ମୋହନ ସରକାରଙ୍କର ଯେଉଁ ପ୍ରତିଶ୍ରୁତିବଦ୍ଧତା ଓଡ଼ିଶାକୁ ଆଗକୁ ନେବା ପାଇଁ 2036ରେ ଯେତେବେଳେ 100 ବର୍ଷ ପୂର୍ତ୍ତି ପାଳନ ହେବ, ସେତେବେଳେ ଗୋଟେ ଓଡ଼ିଶାକୁ ବିକଶିତ ଓଡ଼ିଶା ଭାବରେ ଦେଖିବା ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର 1947 ମସିହା ଭାରତବର୍ଷର 100 ବର୍ଷ ସ୍ୱାଧୀନତା ପ୍ରାପ୍ତିରେ ଯେଉଁପରି ଭାବେ ଏକ ବିକଶିତ ଭାରତବର୍ଷ ପାଇଁ ଯେଉଁ ସଂକଳ୍ପ, ଯେଉଁଥିପାଇଁ ସେ କାର୍ଯ୍ୟ ଚାଲିଛି, ତା ଦେହରେ କୋଅପରେଟିଭ୍ ସେକ୍ଟରଟା ହେଉଛି ସମସ୍ତଙ୍କ ଗୋଟେ ବଡ଼ ସେକ୍ଟର, ଯେଉଁଟାକି ଅର୍ଥନୀତିଟାକୁ ସୁଦୃଢ଼ କରିବା ପାଇଁ। ବିକାଶ କହିଲେ ନିଶ୍ଚିତ ଭାବରେ ରାସ୍ତାଘାଟ, କୋଠା ବାଡ଼ି, ଇଏ ଗୋଟେ ଚିତ୍ର, ଇନଫ୍ରାଷ୍ଟ୍ରକ୍ଚର। କିନ୍ତୁ ଅର୍ଥନୈତିକ ଭାବରେ ବିକାଶ କଥାଟା ହେଉଛି ସମସ୍ତଙ୍କ ଠାରୁ ମୂଳ କଥା। ଆଉ ଅର୍ଥନୈତିକ ବିକାଶରେ କୋଅପରେଟିଭର ଗୋଟେ ପ୍ରମୁଖ ଭୂମିକା ଅଛି ଏବଂ ଯାହା ଡବଲ ଇଞ୍ଜିନ୍ ସରକାରରେ ତାହା ଅଧିକ ଭାବରେ ପ୍ରତିଫଳିତ ହେବ ଏବଂ ସେଥିପାଇଁ ଆମ ସରକାର, ମୋହନ ସରକାର ସେଥିପାଇଁ ସଂକଳ୍ପବଦ୍ଧ। ଏ ହେଉଛି ଆପଣମାନଙ୍କର କଥା। ଏ ବିଭିନ୍ନ ଆପଣମାନେ ଜାଣନ୍ତି, ବିଧାନସଭାର ଗୋଟେ ଷ୍ଟାଣ୍ଡିଂ କମିଟିର ଗୋଟେ ରିପୋର୍ଟ, କୋଅପରେଟିଭ ସମ୍ପର୍କରେ ଗୋଟେ ଷ୍ଟାଣ୍ଡିଂ କମିଟିର ଗୋଟେ ରିପୋର୍ଟ ଆସିଛି, ଯାହା ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଆପଣମାନଙ୍କ ନଜରକୁ ଆସିଥିବ, ଆମ ନଜରକୁ ମଧ୍ୟ ଆସିଛି। ନିଶ୍ଚିତ ଭାବରେ ଷ୍ଟାଣ୍ଡିଂ କମିଟି ଯେଉଁ କଥାଟାକୁ ଆଣିବା ପାଇଁ ଯେଉଁ କଥାଟାକୁ ପ୍ରତିଫଳିତ କରିଛନ୍ତି, ବିଶେଷ ଭାବରେ ପ୍ୟାକ୍ସ ଲେବୁଲରେ ଯେଉଁମାନେ ନନ୍ କ୍ୟାଡର ସେକ୍ରେଟାରୀ ଯେଉଁମାନେ ଅଛନ୍ତି, ତାଙ୍କର ସବୁ ବଦଳି ବିଭିନ୍ନ କଥାରେ ନାହିଁ, ଯେଉଁଥିପାଇଁ ସେଇଟା ଗୋଟେ ଦୁର୍ନୀତିର ଗନ୍ତାଘର ହେଇଯାଇଛି ବୋଲି ଗୋଟେ ବିଧାନସଭାର ଷ୍ଟାଣ୍ଡିଂ କମିଟି ତାଙ୍କର ଗୋଟେ ମତ ଏହିପରି ଭାବରେ ଗୋଟେ ରଖିଛନ୍ତି। ତ ସେ ସମ୍ପର୍କରେ ଆମେ କେବଳ କହିବା ପାଇଁ ପ୍ରଥମେ ସୂଚନା ରଖିବା ପାଇଁ ଚାହିଁବି। ଆପଣଙ୍କର ଟୋଟାଲି 2210 ହେଉଛନ୍ତି ପ୍ୟାକ୍ସ ଏବଂ 210 ହେଉଛନ୍ତି ଲ୍ୟାମ୍ପସ୍। 2500 ହେଉଛନ୍ତି ପ୍ୟାକ୍ସ, 210 ହେଉଛନ୍ତି ଲ୍ୟାମ୍ପସ୍। ସେହିପରି ଭାବରେ 2710 ଯେଉଁଗୁଡ଼ିକ ଅଛି, ପ୍ରକୃତରେ ସେଠି ସବୁ ନନ୍ କ୍ୟାଡର ସେକ୍ରେଟାରୀ ଅଛନ୍ତି। ସେକ୍ରେଟାରୀ କହିଲେ ଦୁଇ ପ୍ରକାର ସେକ୍ରେଟାରୀ, ଗୋଟେ ହେଉଛନ୍ତି କ୍ୟାଡର ସେକ୍ରେଟାରୀ, ଗୋଟେ ହେଉଛନ୍ତି ନନ୍ କ୍ୟାଡର ସେକ୍ରେଟାରୀ। କ୍ୟାଡର ସେକ୍ରେଟାରୀଙ୍କର ଆଜିକାଲି ଆଉ ନାହାନ୍ତି, କାହିଁକିନା ସେମାନେ ଅଲରେଡ଼ି ଅନେକ ରିଟାୟାର୍ଡ କରିଗଲେଣି। ଆଉ ବାକି ଯେଉଁମାନେ ଅଛନ୍ତି ସେମାନେ ବ୍ୟାଙ୍କ ମାନଙ୍କରେ ଯେହେତୁ ଗଲା ବିଗତ ସରକାର ଦୀର୍ଘ ଦିନ ଧରି ରିକ୍ରୁଟମେଣ୍ଟ ପ୍ରୋସେସଟାକୁ ବ୍ୟାଙ୍କରେ ଯେହେତୁ ମାନଙ୍କରେ ହେଇନାହିଁ, ତେଣୁ ଯେତିକି ଅଛନ୍ତି ସେମାନେ ସବୁ ବ୍ୟାଙ୍କକୁ ପଳେଇଛନ୍ତି। ବସ୍ତୁତଃ ନନ୍ କ୍ୟାଡର ସେକ୍ରେଟାରୀଙ୍କ ମାଧ୍ୟମରେ ସବୁ ପ୍ୟାକ୍ସ ଗୁଡ଼ିକ ଚାଲୁଛି ଏବଂ ତାଙ୍କର ବଦଳି ବ୍ୟବସ୍ଥା ନାହିଁ। ଏହା ସତ୍ୟ। ତାଙ୍କର ଯେଉଁ ଯେଉଁ ବିଭିନ୍ନ କଥା ବିଭିନ୍ନ ଯେତେବେଳେ ଅଛି, ତେଣୁ ଏ ସମ୍ପର୍କରେ ଆଜିର ସରକାର ଅତ୍ୟନ୍ତ ଗୁରୁତର ସହକାରେ ଏ ସମ୍ପର୍କରେ ବିଭାଗ ବିଚାର କରୁଛି ଏବଂ ତାକୁ କିପରି ଭାବରେ ପ୍ୟାକ୍ସଟା ହେଉଛି ଆପଣଙ୍କର ମୂଳ ଜାଗା, ଯେଉଁ ଜାଗାଟାରେ ଘଟଣା ଯେଉଁ ଲୋକଙ୍କର ସ୍ୱାର୍ଥ ନିହିତ ଅଛି, ସାଧାରଣ ଲୋକ ଯେଉଁମାନେ ଚାଷୀ ସେମାନେ ସଭ୍ୟ ହୋଇଛନ୍ତି। ଯଦିଓ ସମସ୍ତ ଚାଷୀ ସଭ୍ୟ ହୋଇନାହାନ୍ତି, ସମସ୍ତ ଲୋକ ସଭ୍ୟ ହୋଇନାହାନ୍ତି, କିନ୍ତୁ ଯେଉଁମାନେ ସଭ୍ୟ ହୋଇଛନ୍ତି ସେମାନଙ୍କର ତା ଦେହରେ ଅର୍ଥନୀତିଟା ତା ଉପରେ ଯୋଡ଼ି ହେଇକି ଅଛି। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି ଏଇ କଥାଟାକୁ, ବିଗତ 10 ବର୍ଷ ଭିତରେ ଯେଉଁ ଆମର ନରେନ୍ଦ୍ର ମୋଦିଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଆସିଛି, ସେ ସରକାର ବିଗତ ବର୍ଷମାନଙ୍କରେ ସମବାୟ ସମିତି ଗୁଡ଼ିକ କମ୍ପ୍ୟୁଟରକରଣ ଏବଂ ଡାଟାବେସ୍ କରିବା ପାଇଁ ଏ କଥାଟାକୁ ଅତ୍ୟନ୍ତ ଗୁରୁତ୍ୱ ଦେଇଛନ୍ତି। ଏବଂ ବିଶେଷ ଭାବରେ ଆପଣ ଜାଣିଛନ୍ତି, ସମଗ୍ର ଭାରତବର୍ଷରେ କୋଅପରେଟିଭ ସେକ୍ଟରଟାକୁ ଅଧିକ କ୍ରିୟାଶୀଳ କରିବା ପାଇଁ, ଲୋକଙ୍କର ଭରସାଯୋଗ୍ୟ କରିବା ପାଇଁ ଆଜି ଅମିତ ଶାହ, ଅମିତ ଭାଇ ଆଜି କେନ୍ଦ୍ରରେ କୋଅପରେଟିଭର ଗତ ହେଉଛି ଦାୟିତ୍ୱରେ ମଧ୍ୟ ଅଛନ୍ତି ଏବଂ ସେହି ସମୟରୁ ସେ ଦାୟିତ୍ୱ ନେବା ପରଠାରୁ ଏ 10 ବର୍ଷ ଭିତରେ କେନ୍ଦ୍ର ସରକାରଙ୍କ ତରଫରୁ ସୋସାଇଟି ଗୁଡ଼ିକ କମ୍ପ୍ୟୁଟରକରଣ କରିବା ପାଇଁ, ଡାଟାବେସ୍ କରିବା ପାଇଁ ସେ ପ୍ରକ୍ରିୟା ଆର୍ଥିକ ଅନୁଦାନ ବିଭିନ୍ନ ସମୟରେ ଆସିଛି। ଯଦିଓ ବିଗତ ରାଜ୍ୟ ସରକାର ଏ ପ୍ରକ୍ରିୟା କେଉଁଠି କେଉଁଠି ଆରମ୍ଭ ହୋଇଛି, କିନ୍ତୁ ଆଜିର ଦିନ ପର୍ଯ୍ୟନ୍ତ ସାମଗ୍ରିକ ଭାବରେ ରାଜ୍ୟରେ ଯେତେ ସବୁ ପ୍ୟାକ୍ସ ଅଛି ବା ଲ୍ୟାମ୍ପସ୍ ଅଛି, ସବୁଗୁଡ଼ିକ କମ୍ପ୍ୟୁଟରାଇଜ ମଧ୍ୟ ହୋଇପାରି ନାହିଁ। ତେଣୁ ୟା ଉପରେ ନିଶ୍ଚିନ୍ତ ଏ ସରକାର, ନିଶ୍ଚିନ୍ତ ଭାବରେ ଆମ ସରକାର ଅତ୍ୟନ୍ତ ଗୁରୁତ୍ୱ ଦେବ। ଏବଂ ସେଇଟାକୁ ଆପଣମାନେ ଜାଣିଛନ୍ତି, ସୋସାଇଟି ଲେବୁଲରେ ମୂଳ କଥାଟା ହେଉଛି ଗୋଟେ ଛୋଟିଆ ଶବ୍ଦ ଅଛି ପିଟି, ପେପର ଟ୍ରାଞ୍ଜାକ୍ସନ୍, ଯେଉଁଥିରେ ସମସ୍ତ କଥା ଗୁଡ଼ିକ ବ୍ୟାଘାତର ମୂଳ କଥା ହେଉଛି ଯିଏ ଋଣ ନେଉଛି ଆଉ ସେ ଋଣ ପରିଶୋଧ ନ କରି ଆଉ ଥରେ ତା ନାଁରେ ଋଣ କରିକି ତାକୁ ଆଡ଼ଜଷ୍ଟ କରିବା। ଏଇ ଯେଉଁ ପ୍ରକ୍ରିୟାଟା ଅଛି, ୟାକୁ କିପରି ଭାବରେ ଦୂର କରାଯାଇପାରିବ, ସେଥିପାଇଁ ମାନନୀୟ ମନ୍ତ୍ରୀ ଅତ୍ୟନ୍ତ ଗୁରୁତର ସହକାରେ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ବିଭାଗ ସେହି ସମ୍ପର୍କରେ ଘଟଣା ହେଉଛି ଜାରି ଅଛନ୍ତି। ଆମର ନିଶ୍ଚିନ୍ତ ଭାବରେ ରହିବ କଥା ଯେ ପ୍ରତି ପଞ୍ଚାୟତରେ କିପରି ଗୋଟେ ଗୋଟେ ସୋସାଇଟି ହେଇପାରିବ। ଆପଣ ଜାଣିଛନ୍ତି, ଆମର ଯେଉଁ 6000 ପ୍ଲସ୍ ଯଦି ଆମର ଯଦିଓ ଅଛି ପଞ୍ଚାୟତ ଘଟଣା ସମଗ୍ର ରାଜ୍ୟରେ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର 2710ଟି ଥିଲାବେଳେ 1542ଟି ନୂଆ ସୋସାଇଟି ଗଠନର ପ୍ରକ୍ରିୟା ମଧ୍ୟ ଏ ସରକାର ସମୟରେ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହେଇଛି, ଯେଉଁଟାକି ଆମେ ନିଶ୍ଚିନ୍ତ ଭାବରେ ତାର ବିଭିନ୍ନ କଥା ଅଛି, ରେଜୁଲେସନ୍ କଥା ଅଛି, ବିଭିନ୍ନ କଥା ଗୁଡ଼ିକ ଅଛି। ଆହୁରି 1542, 2710 ଏବଂ ନୂଆ ସୋସାଇଟି ବିଭିନ୍ନ ଯେଉଁ ଯେଉଁ ଜିପି ମାନଙ୍କରେ ନଥିଲା ସୋସାଇଟି, 1542 ସୋସାଇଟି ସେଥିପାଇଁ କାର୍ଯ୍ୟକ୍ରମ କରିବା ପାଇଁ ହାତକୁ ନିଆଯାଇଛି। ଏବଂ ଗୋଟିଏ ମେଜର ଫୋକସ୍ ଆମର ରହିବ ପ୍ରତି ପଞ୍ଚାୟତରେ କିପରି ତୁରନ୍ତ ସୋସାଇଟି ଗୁଡ଼ିକ ଗଠନ ହେବ। ସୋସାଇଟି ଗୁଡ଼ିକ ଗଠନ ହେଇ ଯେଉଁମାନେ ଯେଉଁ ବର୍ଗର ମଣିଷମାନେ ପହଞ୍ଚି ପାରୁନାହାନ୍ତି, ଗୋଟେ ସୋସାଇଟିରେ ସବୁ ପଞ୍ଚାୟତର ସମସ୍ତ ଯେ ଅଧିବାସୀ ସମସ୍ତେ ସଭ୍ୟ ନୁହନ୍ତି, ଅନେକ ଲୋକ ଅଛନ୍ତି ମଧ୍ୟ ସୋସାଇଟିରେ ସଭ୍ୟ ହେଇପାରୁନାହାନ୍ତି। ତେଣୁ ସେଇ ବର୍ଗ ଯେଉଁଗୁଡ଼ିକ ବଞ୍ଚିତ ବର୍ଗ ଅଛନ୍ତି, ସେମାନଙ୍କୁ କିପରି ଭାବରେ ସୋସାଇଟି ସହିତ ଇନଭଲ୍ଭ କରାହେବ, ତାକୁ ମଧ୍ୟ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆହେବ। ଏବଂ ଖାଲି ସୋସାଇଟିରେ କେବଳ ଧାନ ପାଇଁ ଋଣ ଦେବା ଏତିକି କେବଳ ନୁହେଁ, ଧାନ ପାଇଁ ଋଣ ଦେବା ଏବଂ ଧାନ କିଣିବା, ଆଜିର ଦିନରେ ସୋସାଇଟି ଗୁଡ଼ିକ ପ୍ରମୁଖ ଭାବରେ ଏଇ ଦୁଇଟି କଥାରେ କେବଳ ଯଦିଓ ସମ୍ପୃକ୍ତ ଅଛନ୍ତି, କିନ୍ତୁ ଆମ ସରକାର ଏ ସମ୍ପର୍କରେ ଅତ୍ୟନ୍ତ ଗୁରୁତର ଭାବରେ ଆଜିର ଦିନରେ ଆଳୁର ଯେଉଁ ଆହ୍ୱାନ ଆସିଛି, ଆପଣମାନେ ଜାଣିଛନ୍ତି, ଗତକାଲି ଯଦି ଆପଣମାନେ ଗଣମାଧ୍ୟମରେ ଦେଖିଥିବେ, 2000 ମେଟ୍ରିକ୍ ଟନ୍ର ଆଳୁ, କୁଇଣ୍ଟାଲ ମେଟ୍ରିକ୍ ଟନ୍ର ବିହନ ଯୋଗାଇ ଦେବା ପାଇଁ ଯେହେତୁ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି, ବ୍ୟବସ୍ଥା ହେଇଛି। ତେଣୁ କିପରି ଭାବରେ ଯେଉଁମାନେ ଆଳୁ ଚାଷୀ ସେମାନେ ମଧ୍ୟ କିପରି ଭାବରେ କୋଅପରେଟିଭ ସେକ୍ଟରରେ ତାର ସୁବିଧା ପାଇପାରିବେ, ଯେଉଁମାନଙ୍କୁ କିପରି ଭାବରେ ବିହନ ସିନା ଯୋଗାଇ ଦେବ, ତେଣୁ ସେ କମ୍ପୋଜିଟ୍ ବାଟରେ ଏ କିପରି ଭାବରେ ଯେଉଁ ସମସ୍ୟା ଅଛି ତେଣୁ ସମାଧାନ କରାଯାଇପାରିବ। ତେଣୁ କେବଳ ଧାନ କିଣା ଏବଂ ଧାନ ଚାଷକୁ ଧାନ ପାଇଁ ଋଣ ଭିତରେ କେବଳ ସୀମିତ ନ ରଖାଯାଇ ବିଭିନ୍ନ ବାଟରେ କିପରି ଭାବରେ ଆମେ ସୋସାଇଟି କିପରି ଭାବରେ ବହୁବିଧ ସମିତିରେ ବହୁମୁଖୀ ସୁବିଧା କିପରି ଭାବରେ ଉପଲବ୍ଧି ହୋଇପାରିବ, ତେଣୁ ୟାକୁ ମଧ୍ୟ ସରକାର ଆମର ଫୋକସକୁ ବର୍ତ୍ତମାନ ଦେଇଛନ୍ତି, ତାକୁ ମଧ୍ୟ ଦିଆଯିବ। ଆପଣମାନେ ଜାଣନ୍ତି, ବିଗତ ସରକାର ସୋହେଲାରେ କହିଥିଲେ ଯେ ଆମେ 100 ଟଙ୍କା ଦେବୁ ଧାନରେ ବୋନସ୍, ଦେଇପାରିଲେ ନାହିଁ। ତ 100 ଟଙ୍କାରେ ବୋନସ୍ ଦେଇପାରିଲେନି, କିନ୍ତୁ ସେଇ 800 ଟଙ୍କା ବୋନସ୍ ଦେଇ ସେ ସୋହେଲାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଆପଣଙ୍କର ଧାନ କିଣା ହେବାର ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି ଆସନ୍ତା ମାସରେ, ଯେତେବେଳେ ତାର ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ଆପଣ ହେବ ଜାଣିବେ। କିନ୍ତୁ ଏତିକ କେବଳ ହେଇଛି, ସେ ସୋହେଲାରୁ କିଣା ହେବ। ତ ଆପଣଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ, ଯେଉଁ ନନ୍ କ୍ୟାଡର ସେକ୍ରେଟାରୀ, ଯାହା ଷ୍ଟାଣ୍ଡିଂ କମିଟି କହିଛି, ଆଜି ସେଇଟା ଦୁର୍ନୀତିର ଗନ୍ତାଘର ହେଇଛି। ମୁଁ ଆଜିର ଦିନରେ ନନ୍ କ୍ୟାଡର ସେକ୍ରେଟାରୀ ଯେଉଁମାନେ ଅଛନ୍ତି, କାଲି ସକାଳୁ ଯେଉଁମାନେ ଧାନ କିଣିବାରେ ଯେଉଁମାନେ ଅନଲାଇନ୍ କରେଇବେ, ଆମର ତାଙ୍କୁ ପରାମର୍ଶ ରହିବ, ତାଙ୍କ ପ୍ରତି ସୂଚନା ରହିବ, ତାଙ୍କ ପ୍ରତି ତାଗିଦ ମଧ୍ୟ ରହିବ, ତାକୁ ସେମାନେ ସଠିକ୍ ଭାବରେ କରନ୍ତୁ। ଧାନ କିଣିବା ପାଇଁ ଏ ସରକାରର ସମସ୍ତ ମୂଳ ଯେଉଁମାନେ ଛୋଟ ଚାଷୀ, ଯେଉଁମାନେ ନାମମାତ୍ର ଚାଷୀ, ଯେଉଁମାନେ ସ୍ମଲ୍ ଫାର୍ମର, ସେମାନଙ୍କୁ ଯେଉଁମାନେ ଭୂମିହୀନ ଯେଉଁମାନେ ଅଛନ୍ତି ଭାଗ ନେଇକରି କରୁଛନ୍ତି, ତ ସେଇମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟୋରିଟିରେ ସେମାନଙ୍କର ଅନଲାଇନ୍ କରିବା ପାଇଁ ସରକାରଙ୍କର ବ୍ୟବସ୍ଥା ଅଛି। କିନ୍ତୁ ଦେଖାଯାଉଛି କ'ଣ, ସେଇ ଚାଷୀମାନେ ଏଇ ଅନଲାଇନ୍ ଆମର ଚାଷୀମାନେ ନିଜସ୍ୱ ଭାବେ କରିପାରନ୍ତିନି, ସେମାନେ ଡିପେଣ୍ଡାଣ୍ଟ ହୁଅନ୍ତି ସୋସାଇଟିକି ଯାଇକିରି ସେଇ ସେକ୍ରେଟାରୀମାନଙ୍କ ଉପରେ, ମୋର ଟିକେ ଗପଟା ପୂରଣ କରିକିରି ମୋର ଏତିକି ଜମି ଅଛି, ମୋର ଅଛି, ତାକୁ କରିଦିଅ। କିନ୍ତୁ ସେମାନେ ଯେତେବେଳେ ବାଡ଼ାନ୍ତି, ଯେତେବେଳେ ଅନଲାଇନ୍ରେ କରିବେ, ଦେଖିବେ ଯେଉଁମାନେ ବଡ଼ ଚାଷୀ, ଯାହାଙ୍କର ଅଧିକ ଗଟା ଅଛି, ଯେଉଁମାନେ ସେଇମାନଙ୍କ ନାଁ ଗୁଡ଼ିକ ପ୍ରାୟୋରିଟିରେ ଥାଏ। ତେଣୁ ଯେହେତୁ ସେଇଗୁଡ଼ିକ ନାଁ ପ୍ରାୟୋରିଟିରେ ଥାଏ, ଗୋଟେ ଜଣ ରହିଗଲେ, ତା 50 କୁଇଣ୍ଟାଲ ଧାନ ସେଇଥିରେ ପଳେଇଲା। ଆଉ ଯିଏ ଛୋଟ ଚାଷୀ, ନାମମାତ୍ର ଚାଷୀ, ସେମାନେ ଧାନ ବିକ୍ରି କରିବା ପାଇଁ ସୁଯୋଗ ପାଆନ୍ତି ନାହିଁ। କିନ୍ତୁ ନିୟମ ହେଉଛି ସେଇମାନେ ଛୋଟ ଚାଷୀଙ୍କର ଆଗ ସେମାନେ ରେଜିଷ୍ଟ୍ରେସନ କରିବେ, ଯେଉଁମାନେ ଅଛନ୍ତି ନାମମାତ୍ର ଚାଷୀ ସେମାନଙ୍କର ଆଗ ରେଜିଷ୍ଟ୍ରେସନ କରିବେ, ତେଣୁ ତାପରେ ଯେଉଁମାନେ ବଡ଼ ଚାଷୀ ଅଛନ୍ତି ସେମାନଙ୍କ ରେଜିଷ୍ଟ୍ରେସନ। କିନ୍ତୁ ସେ କଥାକୁ ଯେଉଁଟା କରିବା କଥା ପ୍ୟାକ୍ସ ଲେବୁଲରେ କୁହନ୍ତୁ, ଲ୍ୟାମ୍ପ ଲେବୁଲରେ କୁହନ୍ତୁ, ଯେଉଁମାନେ ଅଛନ୍ତି ନନ୍ କ୍ୟାଡର ସେକ୍ରେଟାରୀ, ସେ କଥା କରିବାର ବ୍ୟତିକ୍ରମ ଅନେକ ଥର ଦେଖିଛୁ। ମୁଁ ଗୋଟେ କୋଅପରେଟିଭ ସେକ୍ଟରରୁ ଆସିଛି, ମୁଁ ବୁଲିକି 40 ବର୍ଷ ଧରି ମୁଁ ଦେଖିଛି ଅନେକ ଥର ଏ ବ୍ୟତିକ୍ରମ ଘଟଣା ହେଇଛି ଏବଂ ବିଗତ ସରକାର ତା ଉପରେ ମଧ୍ୟ ଯେଉଁ ଫୋକସଟା ଦେବା କଥା ଦେଇପାରି ନାହିଁ, କଥା ଖାଲି କହିଲେ ହେବ ନାହିଁ, ଯେଉଁ ଫୋକସଟା ଦେବା କଥା ଦେଇନାହିଁ। କିନ୍ତୁ ଚଳିତ ଥର ନିଶ୍ଚିନ୍ତ ଭାବରେ ଏଇ କଥାଟାକୁ ଅତ୍ୟନ୍ତ ଗୁରୁତ୍ୱର ସହକାରେ ଆମେ ବର୍ତ୍ତମାନ ଗ୍ରହଣ କରିବୁ। ଏବଂ କୋଅପରେଟିଭ ସେକ୍ଟରଟା ହେଉଛି, କୋଅପରେଟିଭ ସୋସାଇଟିଟା ହେଉଛି ଗ୍ରାମାଞ୍ଚଳରେ ପଞ୍ଚାୟତରେ ଗୋଟେ ଅର୍ଥନୀତିର ମୂଳ ପୁଞ୍ଜି ହେବ। ସାଧାରଣ ଚାଷୀମାନଙ୍କୁ, ବିଭିନ୍ନ ବର୍ଗର ଚାଷୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଗୋଟିଏ ବୁଷ୍ଟ ହେବ, ମୋରାଲ ବୁଷ୍ଟ ହେବ। ସେଥିପାଇଁ ଏ ସରକାର ଅତ୍ୟନ୍ତ ଗୁରୁତର ସହକାରେ ଏ କାର୍ଯ୍ୟକ୍ରମକୁ ହାତକୁ ନେଉଛନ୍ତି ଏବଂ କୋଅପରେଟିଭ ସେକ୍ଟରକୁ ଅଧିକ କ୍ରିୟାଶୀଳ କିପରି ଭାବରେ କରାଯାଇପାରିବ, କୋଅପରେଟିଭ ସେକ୍ଟର ମାଧ୍ୟମରେ କିପରି ଭାବରେ ଚାଷୀଙ୍କର, ସାଧାରଣ ଲୋକଙ୍କର ଅର୍ଥନୈତିକ ମାନକୁ ବୃଦ୍ଧି କରାଯାଇପାରିବ, ସେଥିପାଇଁ ଏ ସରକାର ଅତ୍ୟନ୍ତ ଭାବରେ ସଚେତନ ଅଛନ୍ତି, ଗୁରୁତ୍ୱ ଅଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଯେଉଁ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖାଯାଇଛି ଆସନ୍ତା 10 ବର୍ଷ ପରେ 26 ମସିହା ବେଳକୁ, ତେଣୁ ସାଧା ଗ୍ରାମାଞ୍ଚଳ ଲୋକଙ୍କର ଅର୍ଥନୈତିକ ବିକାଶକୁ କୋଅପରେଟିଭ ମାଧ୍ୟମରେ ଫୋକସ୍ ଦେବା ପାଇଁ ମାନନୀୟ ଆଜିର ଗୃହମନ୍ତ୍ରୀ ମାନନୀୟ କୋଅପରେଟିଭ ମିନିଷ୍ଟର ଅମିତ ଶାହଜୀଙ୍କର ଯେଉଁ ଆଭିମୁଖ୍ୟ ଅଛି ତାକୁ ମଧ୍ୟ ରାଜ୍ୟରେ ସଠିକ ଭାବରେ କାର୍ଯ୍ୟକାରୀ କରାଯିବ।